ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ହେଉଛି ଆଜକା 23 ତାରିଖ। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ତାକି କହିଥିଲି ଆମେ 23 ତାରିଖ ଦିନ ଯିମୁ। ତ ଏଇଟା ଆମେ ବାହାରି ଗଲୁ ଯିବାର୍ ଲାଗି। ଇନୁ ଯିମୁ ଆମେ ପହିଲା ବରଗଡ଼, ବରଗଡ଼ରୁ ଯିବୁ ସମ୍ବଲପୁର। ସମ୍ବଲପୁର ନେ ହେନ ଦିଦି ଗୁଟେ ଅଛନ୍, ସେନ ରହିଯିମୁ। ଆଉ ରାତିକା 1:30 ବଜେ କି 2:30 ବଜେ ହେନ୍ତା ଟ୍ରେନ୍ ଅଛି, ତ ସେଥିରେ ଯିମୁ। ତ ଯେନ୍ଟା ବି ହେବା ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରମି, ମୋର୍ ଜର୍ଣ୍ଣି ବି ସେୟାର କରମି। କ୍ରିଷ୍ଣା ଦେଖୁନ୍ ରେଡ଼ି ହେଇଯାଇଛେ, ମୁଇଁ ବି ରେଡ଼ି ହେଇଯାଇଛେ, ମହାରାଜ ବି ରେଡ଼ି ହେଇଯାଇଛନ୍। ତ ଚାଲୁନ୍ ଫିର୍ ମୁଇଁ ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ଦେଖାମି।
ତ ଇଟା ଦେଖୁନ୍, ଇଟା ଆମେ ବାହାରି ଗଲୁ। ମା ଆଉ ଯାଉଛନ୍ ତାକର୍ ଗୋଡ଼ ଦେଖାବାର୍ ଲାଗି। ତ ଆଣ୍ଠୁ ତାକର୍ ବହୁତ ପେନ୍ ହଉଛି, ବାଡ଼ି ଧରିକିରି ଇଟା ଚାଲବାର୍କେ ପଡୁଛି। ତ ହେଥିଲାଗି ସେ କହିଲେ କି ଗୋଟେ ଜାଗାରେ ଏନ୍ତା ଭଲ୍ ଦେଖସନ୍, ତ ସେନ୍କେ ଯିମା ବୋଲି। ତ ଯେନ୍ ଦିନେ ଆମେ ଯାଉଥିଲୁ ସମ୍ବଲପୁର, ମାନେ ସୁରତ ଯିବାର୍ ଲାଗି, ସେଇଦିନେ ସେମାନଙ୍କର ବି ପ୍ରୋଗ୍ରାମଟା ହେଇଥିଲା ଯିବାର୍। ତ ଆମେ କହିଲୁ କି, ଆମେ ବି କହିଲୁ, ତାପନେ ବି କହିଲେ କି ଗାଡ଼ି ଥି ସକାଲୁ ସକାଲୁ ପଲେଇ ଯିବ ଥଣ୍ଡା ଥଣ୍ଡା, ଆଉ ହେନୁ ବରଗଡ଼ନୁ ଅଲଗା ବସ୍ରେ ପଲାବ କହିକିରି। ତ ହେଇଟା ଆମେ ବି ହଁ କହିଲୁ। ଦେଖିଲା ବେଲକେ କିନି ଆମକୁ ଯିବାର ଥିଲା ସନ୍ଧ୍ୟା ବେଲେ। ସନ୍ଧ୍ୟା ବେଲେ ଯାଇଥିଲେ କାଣା ହେସି ନା, ସନ୍ଧ୍ୟା ବେଲେ ଯାଇଥିତୁ ଆର୍ ଟିକେ ବାକିରି ଗୋଟେ ଦିଦି ଘରଟେ ଅଛି ସେନ ଘାଏ ରହିକିରି ରାତି ଆମେ ଟ୍ରେନ୍ ବସିଥିତୁ। ଆଉ ଆଗରୁ ଟିକେ ଭଲ୍ ନାଇଁ ଲାଗେ, ମାନେ ଟିକେ କାହାର ଘରକେ ଯାଇକିରି ଟିକେ ଲୋକ ହଇରାଣ କରବାର୍କେ ଭଲ୍ ନାଇଁ ଲାଗେ। ତ ବୋଇଲେ ଏଥିଲାଗି ମହାରାଜ କହୁଥିଲେ ନାଇଁ ଯାଉଁ ଆଉ ଆରାମସେ ସନ୍ଧ୍ୟା ବେଲକେ ଯିମା। ଆଉ ସେ ତ କହୁଥିଲେ ନାଇକେଁ ଗାଡ଼ିଟି ସିଧା ରିଜର୍ଭ କର୍ମା ଆଉ ଆରାମସେ ଯେତେବେଲେ ଟ୍ରେନ୍ ଅଛି ତାର୍ ଘଣ୍ଟେକର୍ ଆଘନୁ ସିଧା ଡାଇରେକ୍ଟ ପଲାମା ବୋଲି। ହେଲେ ମୁଇଁ କହିଲି କି ନାଇଁ, ଗାଡ଼ି ରିଜର୍ଭ କରିକିରି ନାଇଁ ଯାଉଁ, ଆଉ ଇନୁ ଇନକେ ତ ବରଗଡ଼ ଆରାମସେ ଆମେ ପଲେଇ ଯିମା, ତାପରେ ବସ୍ରେ ସିଆଡ଼କେ ପଲେଇ ଯିମା କହିକିରି। ତ ହେଥିର୍ଲାଗି ସେ ବି ହଁ କହିଲେ। ଆଉ ଏଇଟା ଦେଖୁନ୍, ବାହାରି ଗଲୁ। ଆଉ ଆଜକା କିନି 23 ତାରିଖ ଥିଲା, ଇ ଭିଡ଼ିଓଟା ଟିକେ ଲେଟ୍ରେ ଗଲା। ଆଜକା ବୋଲେ ଇ ଭିଡ଼ିଓ ଯେନ୍ ଦେଖୁଛନ୍ 23 ତାରିଖର ଭିଡ଼ିଓ ଏ। ଆଗକେ ଆପଣମାନଙ୍କୁ ବତାମି କାଣା ହେଲା କାଣା ନାଇଁ ସବୁ କଥା। ଆଉ ବାସ୍ ଭିଡ଼ିଓକେ ଆପଣମାନେ ଦେଖୁନ୍। ତ ଦେଖୁନ୍, ଏଇଟା ମା ଆଉ ମୁଇଁ ଆଉ କ୍ରିଷ୍ଣା ବସିଛୁଁ ଗାଡ଼ିରେ। ଏଇଟା ହେଇଛି ଭଟଲି ଛକ୍, ଏଇଟା ମାନେ ଭଟଲି ଛକ୍ ଏଇଟା। ତ ଏଇନ ମୋର୍ ଦେଢ଼ ଶାଶୁ ନେଇକେ, ତ ସେ ବି କିନି ମା ସାଙ୍ଗେ ଯିବେ ଗୋଡ଼ ଦେଖାବାର୍ ଲାଗି। ତ ସେଥିଲାଗି ଏକା ଆମେ ତାହାକୁ ଟାକିଛୁଁ। ତାକର୍ ଘର୍ ହଉଛି କନେକ ବୀରା, ଆପଣମାନେ ତ ଦେଖିଛନ୍, ବହୁତ ଥର ଦେଖେଇଛେଁ। ତ ତାପନେ ବି ଯିବେ ତାକର୍ ଗୋଡ଼ ଦେଖାବାର୍ ଲାଗି, ତାକର୍ ଗୋଡ଼ ବି ହେନ୍ତା ଦୁଖଉଛେ। ତ ତାର୍ପରେ ଆମେ ହେନ ଭଟଲି ଛକନ ଟିକେ ନାସ୍ତା ପତ୍ର କାଁ କାଟା କଲୁଁ। ଆଉ ତାପରେ ଏଇଟା ଆମେ ଫେର୍ ବସ୍ଲୁ ଯିବାର୍ ଲାଗି ବରଗଡ଼। ଆଉ ଇନ କିନି ମହାରାଜ ଯେତେବେଲେ ମୋର୍ ଦେଢ଼ ଶାଶ୍ ଆସିଲେ, ମୁଇଁ ଇନ ମାନେ ପଛଆଡ଼େ ବସ୍ଲି ମହାରାଜ ସାଙ୍ଗେ। ଆଉ ଇଟା ମୋର୍ ଦେଢ଼ ଶାଶ୍ କ୍ରିଷ୍ଣାକେ ଧରିଛନ୍ ଦେଖୁନ୍। ଆଉ ଆଗାଡ଼ି ଅଛନ୍ ଦାଦା, ଯେନ୍ ନିମାର ବାପା। ତ ବାସ୍ ଏନ୍ତା କରି ଆମେ ଗଲୁ। ଆଉ ତାପରେ ଆମେ ବରଗଡ଼ରେ ଉତରି ଗଲୁ। ଆଉ ତାପରେ ସିଧା ତାକର୍ ଜାଗାକେ ଗଲେ ଯେନ ସେମାନେ ଦେଖାମୁ କହୁଥିଲେ। ଆଉ ଏଇଟା ଦେଖୁନ୍, କ୍ରିଷ୍ଣାକେ ଗେଲ କରୁଛନ୍ ତାର୍ ନାନା। ସେ ଯେତେବେଲେ ଜନମ ହେଲା ନାଇଁ କେଁ, ସେ ଟାଇମ୍ରେ ଏକା ଏମାନେ ତାକେ ଦେଖିଥିଲେ। ଆଉ ଇହାଦେ ଯେନ୍ତାକି ଇହାଦେ 5 ମନ୍ଥ ହେଇଗଲା, ତ ତାର୍ ପରେ ଇଟା ତାହାକୁ ଦେଖୁଛନ୍, ତ ବହୁତ ଟି ଶୋକ କରୁଥିଲେ। ତ ଏଇଟା ଆମେ ବସ୍ରେ ବସିଗଲୁ। ଆମେ କିନି ଯେତେବେଲେ ବରଗଡ଼ ପହଞ୍ଚିଲୁ, ବସ୍ଟା ପଁ ପଁ କରୁଥାଏ ଯିବାର୍ ଲାଗି। ତ ଆମେ ଫଟନୁ ଯାଇକିରି ବସି ଦେଇଛୁଁ। ଦେଖୁନ୍ ଏଇଟା, ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ଏଚକା ବସ୍ରେ ବି, କାଁଜେ ବୋଲେ ଆମେ ବଢ଼େଇପୁର ବାହାରି ଯାଇଥିଲୁ ଯିବାର୍ ଲାଗି। ଆମେ ସମ୍ବଲପୁର କି 9:30, 9 ବଜେ ଆଡ଼କେ ପହଞ୍ଚି ଯାଇଥିଲୁ। ତ ବିଲକୁଲ ବି ଖରା ନାଇଁ ଦେଇ, ଆଉ ରାତିକା ପାଏନ୍ ବି ବର୍ଷିଥିଲା, ଯେନ୍ଥିର୍ ଲାଗି କି ଥଣ୍ଡା ଥଣ୍ଡା ମୌସମ ଥିଲା। ଖରା ଦଉଥିଲା, ବାକି ଫିର୍ ବି ଥଣ୍ଡା ପବନ ଆସୁଥିଲା। ତ ବାସ୍ ବଢ଼ିଆ ଲାଗଲା ଜର୍ଣ୍ଣିଟା ସମ୍ବଲପୁର ତକ୍। ତ ଇନୁ ଗଲା ପରେ ଆମେ ନେଇକେ ସମ୍ବଲପୁରନେ ଅଟକିଲୁ। ଆଉ ଆମେ ଯେନ୍ ଦିଦି ଘର୍ ଯାଉଥିଲୁ, ସେ ଦିଦି ଘରକେ ଯିବାର୍ ଲାଗି ଫେର୍ ଅଟୋ ଧରଲୁ, ଅଟୋରେ ଏକା ଗଲୁ।
ତ ବାସ୍ ଏଇଟା ଦେଖୁନ୍, ସମ୍ବଲପୁର ଯିବାର ବାଟର ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ବୋଲେ ପ୍ଲିଜ୍ ଟିକେ ଲାଇକ୍ କରିବେ। ଲାଇକ୍ କଲେ ନା ଭଲ୍ ଲାଗ୍ସି, ଭଲ୍ ଲାଗ୍ସି ମାନେ ଇଚ୍ଛା ହେସି କି ଚାଲ ହଁ ଆଉ ବି ହେନ୍ତା ଭଲ୍ ଭଲ୍ ଭିଡ଼ିଓ ବନାମା ବୋଲିକରି। ଆଉ ଲାଗ୍ସି କି ଯେନ୍ଟା ବି ମୁଇଁ କରିଛେଁ ଲୋକକୁ ପସନ୍ଦ ଆସିଲା କହିକିରି। ତ ଆପଣମାନେ ଲାଇକ୍ କରିବେ। ଆଉ କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ବାସ୍ ଇନ ଦେଖୁନ୍, ଆମେ ଉତରିଲୁ ସମ୍ବଲପୁର ନ। ଆଉ ସମ୍ବଲପୁର ନ ବେଲେ ଅଇଁଠାପାଲି ଛକ୍ ନ। ଆଉ ଏଇ ଛକ୍ ନ ଏଇଟା ଟାକିଛୁଁ, ଅଟୋ ଆସିଲେ ଯିମୁ ବୋଲି। ଆଉ ଇନ ଦେଖୁନ୍, ଏଇଟା ବସ୍ ଷ୍ଟାଣ୍ଡ ଏ ଅଇଁଠାପାଲିର। ତ ବାସ୍ ଇନ ଠିଆ ହେଇଛୁଁ ଯେ ହେଇଛୁଁ, କେତେ ବେଲ୍ ଠିଆ ହେଲୁ ଇନ, ଅଧା ଘଣ୍ଟା ଘଣ୍ଟେ ତକ୍। ତାପରେ ଯାଇକିରି ଅଟୋ ଆସିଲା। ତାପରେ ଏଇଟା ଦେଖୁନ୍, କୃଷ୍ଣା ଶୁଇ ପଡ଼ଲା। ଆଉ ତାପରେ ଏଇଟା ଆମେ ଅଟୋରେ ବସିଲୁ ଆଉ ଘରକେ ଗଲୁ। ତ ବାସ୍ ଆମେ ଇନ ନର୍ମାଲ୍ ଶାଢ଼ୀ ଖଣ୍ଡେ ପିନ୍ଧିଥିଲି, ସୂତି ଶାଢ଼ୀ ଖଣ୍ଡେ, କାଞ୍ଜି ବୋଲେ ଖରାଥି ବିଲକୁଲ ବି ଇଚ୍ଛା ନାଇଁ ହେବାର୍ କି ଭଲ୍ ହେଭି ଶାଢ଼ୀ ପିନ୍ଧବି ବୋଲିକରି। ଆଉ ମୁଇଁ କାଣା ଭାବିଥିଲି ନା, ଆଜି ରାତି 12 ବଜେ ତ ହେନ୍ତେ ବି 12-1 ବଜେ ଟ୍ରେନ୍ ଅଛି, ଆଉ ଟ୍ରେନ୍ରେ ହେନ୍ତେ ବି ଆମକୁ 24 ଘଣ୍ଟା ବସବାର୍ ଅଛି, ତ ହେତି କାଁ ଭଲ୍ ଶାଢ଼ୀ ପିନ୍ଧବ? ଆଉ ହେନ୍ତେ ବି ଗରମ ଥି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ହେଥିଲାଗି ମୁଇଁ ଭାବିଲି କି ସୂତି ଶାଢ଼ୀ ହିଁ ଦୁଇ ତିନି ଖଣ୍ଡ ଧରିଥିସି। ବାକି ଯେନ୍ ସୁରତ ଆମେ ମାର୍କେଟ ଯିମୁ, ସେ ମାର୍କେଟ ନୁ ଭିଡ଼ିଓ କରବାର୍ ଲାଗି ସେଟା ଏକା ଆମେ ଦୁଇ ତିନିଟା ଭଲଟା ଧରିଥିଲି ମୁଇଁ, ଯେନ୍ଟାକି ସେନ୍କେ ଗଲେ ପିନ୍ଧିକିରି ଭିଡ଼ିଓ କର୍ମି। ତ ହେନ୍ତା ହେଇକିରି ଆମେ ଏଇଟା ଯାଉଛୁଁ। ତ ଇନ ଦେଖୁନ୍, ଟିକେ ସମ୍ବଲପୁରର ଏରିଆ ମାନଙ୍କୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେ। ଇନ ମହାରାଜ ମିଠା ଆନି ଯାଇଥିଲେ ଆଉ ଦିଦି ଘରକେ ନେବାର୍ ଲାଗି। ଆଉ ଏଇଟା ଦେଖୁନ୍, କୃଷ୍ଣା ଶୁଇ ପଡ଼ିଛେ, ନିଭୋଲ ହେଇକିରି ଶୁଇଛେ ପୁରା। ଥଣ୍ଡା ଥଣ୍ଡା ଲାଗୁଥିଲା। ଯେତେବେଲେ ବି ଟେମ୍ପୁ ଅଟକୁଥିଲା ନାଇକେ ସେ କାନ୍ଦୁଥିଲା, ଆଉ ଯେତେବେଲେ ଟେମ୍ପୁ ଚଲୁଥାଏ ସେ ଖୁସ୍ ହଉଥାଏ, ଧୋକା ଦଉଥିଲା ବେଲକି। ଏଇଟା ହଉଛନ୍ ସେ ଦିଦି ଆଉ ସେ ଦାଦା ଯେନ୍କି କି ଆମେ ଆସିଛୁଁ। ଆଉ ବାସ୍, ଆଉ ହେନ୍ତା ତ ହଇରାଣ କରବାର୍ ବିଲକୁଲ ଇଚ୍ଛା ନାଇଁ ଥାଇ ତ, ଲେକିନ୍ କାଁ କରବ, ଯେତେବେଲେ ଆମର୍ ନାଇକା ଦିଦି ଘରେ ଆମର୍ ଘର୍ ବି ଯାଇଥିଲେ, ବାକି ମୁଇଁ ସେ ଟାଇମ୍ରେ ଭିଡ଼ିଓ ନାଇଁ କରି, ଆପଣମାନେ ନାଇଁ ବି ଦେଖିଥିବେ, କାଁଜେ ବେଲେ ମୁଇଁ ଭିଡ଼ିଓ ସେ ଟାଇମ୍ରେ ନାଇଁ କରିଥାଇ। ଆମର୍ ଘର୍ ବେଲେ ମୋର୍ ମା ଘର୍ ଯାଇଥିଲେ, ତ ସେ ଟାଇମ୍ରେ କାଣା ଗୁଟେ ହେନ୍ତା ହେଇଥିଲା ଲେଖେ ଲାଗୁଛେ ଯେ ମୁଇଁ ଭିଡ଼ିଓ କରି ନାଇଁ ପାରିଥିଲି। ତ ବାସ୍ ସେଇଟା ତାପରେ ଯାଇଥିଲେ ଆଉ ବହୁତଟେ କ୍ଲୋଜ୍ ହେଇଯାଇଥିଲୁ ଆମେ। ତ ସେ ଦିଦି ବି କହିଲେ କି ଆମର୍ ଘର୍ ରେଲୱେ ଷ୍ଟେସନ୍ ପାଖେ ଅଛି, ତମେ ଆମର୍ ନିକେ ପଲେଇ ଆସିବ, ଘାଏ ବାକି ରହିବ ଆଉ ତାପରେ ଷ୍ଟେସନ୍ ଯିବ ବୋଲି। ତ ହେଥିଲାଗି ଆମେ ଏଇଟା ପଲେଇ ଆସିଲୁ। ଆଉ ତାରପରେ ଇନୁ ହେଇକିରି ଆମେ ଷ୍ଟେସନ୍ ଯିମୁ, ମୋର୍ ମା ବି ଆସ୍ବା।
ମମି କାଁ କହେସନ୍? ଖ ଖ ଖ। ତ ବାସ୍ ଇହାଦେ ଇଟା ଆମେ ପହଞ୍ଚିଲୁ। ଆଉ ମୁଇଁ ଯେନ୍ ଦିଦି ଘରକେ ଆସ୍ମି କହୁଥିଲି, ସେ ଦିଦି ଘରକେ ବି ପଲେଇ ଆସିଲୁ। ତ ସେ ଭିଡ଼ିଓଟା ଆପଣମାନଙ୍କୁ, ଯେନ୍ ଦିଦି ଘର ଯେ ସେଟା ଆପଣମାନେ ବି ଦେଖିବେ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆମର କୃଷ୍ଣାକେ ଟିକେ ଦେଖୁନ୍ ନା ବେଟା, କାହିଁ ଆସିଲା ଗା, କାହିଁ ଆସିଲା ଗା ମୋ ବେଟା? ଇ ମଗ, ଇ ମଗ, ଇ ମଗ, ଇ ମଗ, ଇ ମଗ।
ଆମର୍ କୃଷ୍ଣାକେ ଦେଖୁଛନ୍ କାଁ, ଯେତେବେଲେ ଦେଖବ ଖାଲି ମୁହେଁ ହାତ ଗୁଟେ ଭରିଛି, ଆଉ କେତେବେଲେ କେନ୍ତା ଦୁଇ ହାତ ବି ଭରି ଦଉଛେ, କେତେବେଲେ କେନ୍ତା ଲୁଗାପଟା ନୁ ଭରି ନଉଛେ। ତ ଏଇଟା ତାର ଆଦତ ହେଇଗଲାନ ଏଥର। ତାହାକେ ଭୋଗ ଲାଗୁ କି ନାଇଁ ଲାଗୁ, ଫିର୍ ବି କିନି ସେ ତା ହେଟା କରବା ହିଁ କରବା। ତ ଏଇଟା ମହାରାଜ ଖାଉଛନ୍ ନାସ୍ତା, ଦେଖୁନ୍। ଆଉ ନାସ୍ତା କରି ସାରିଲା ପରେ ଆମେ ଏଇଟା ଖାଉଛୁଁ ନାସ୍ତା। ଦିଦି ମୋତେ ଅଟକିଥିଲେ, ତନୁ ଆସିଲେ ଖାଇମା ସାଙ୍ଗେ ବୋଲି। ତ ହେଟା ମୁଇଁ କହୁଥିଲି କି ଦିଦି କି ଏତ୍କି ବେଲେ ତ କାଁଜେ ଅଟକିଛ ଦିଦି, ଖାଏତ କିନି ବୋଲି। ତ ତାପରେ କହୁଥିଲେ, ତମେ ଆଉଛ ଆଉ କେନ୍ତା କରି ଖାଇନେତିରେ, ସାଙ୍ଗେ ଖାଇମା ବୋଲିକି ଡାକିଛେଁ। ତ ହେଇଟା ଆଉ ମତେ ବି ଟିକେ ଭଲ୍ ନାଇଁ ଲାଗେ ଜାନ୍ଲ କେଁ, ମାନେ ଇ ଲୋକର୍ କାମରେ ଯିବ ଆଉ ଲୋକ ହଇରାଣ କରବ, ବିଲକୁଲ ଭଲ୍ ନାଇଁ ଲାଗେ। ହେଲେ ଦିଦି କହିଲେ ଆଉ କିଛି ହଇରାଣ ନାଇଁ ତନୁ, ଆସ୍ବ ଯେନ୍ତା କଲେ ବି ମତେ ବହୁତ ଖୁସି ଲାଗ୍ବା କହିକିରି। ତ ହେଥିର୍ଲାଗି ହଁ ହେଲେ ଯଉଁ ବଇଲି, ଏଇଟା ପଲେଇ ଆସିଲୁ। ଆଉ ମତେ ହେତ୍କିରି ନାଇଁ ଲାଗେ କି ନାଇଁ ମୁଇଁ ତାର୍ ଘର୍ ନାଇଁ ଯାଏ କି ମୁଇଁ ତାର୍ ଘର୍ ନାଇଁ ଯାଏ। ମୁଇଁ ସବକର୍ ଘର୍ ଯିସି, ମତେ ଯିଏ ପ୍ୟାର୍ ସେ ଡାକ୍ସି। ଆଉ କିଛିଟା ଦୁନିଆ ଥି କହିଲି ପରେ ନାଇଁ ପୁରେ, ଯେନ୍ ଥିସି କି ନି, ମାନେ ଗୁଟେ କାଣା କହେମି ଆଉ, ଭଲ୍ ପାଇବାଟା ଯେନ୍ ଥିସି ସେଟା ଏକା ଟାନି ନେସି ତାର୍ ନିକେ। ତ ହେନ୍ତେ ଏଇଟା ମତେ ଯେତ୍କି ଲୋକ୍ ବି ଭଲ୍ ପାଏସନ୍ ଆଉ ଯାହା କହିଲି ପରେ ଯେନ୍ତା କି ଏଖେନ୍ ମୁଇଁ ବହୁତ ଲୋକର୍ ଘରକେ ଗଲିନ, ଆପଣମାନେ ବି ଦେଖିଛନ୍, ମୁଇଁ ସମସ୍ତଙ୍କୁ ନେଇକେ ହେଇଟା କ୍ଲୋଜ୍ ଅଛନ୍ ବୋଲିକିରି ଯେସି, ନାଇଁ ତ କିନି ଏନ୍ତା ଇଚ୍ଛା ବି ନାଇଁ ହୁଏ ହେନ୍ତା ସୋଚ୍ ଯିବାର୍ ଲାଗି। ମାନେ ଭଲ୍ ପାଇବାର୍ ଯେନ ଥିସି କିନି ସେନ୍କେ କିନି ଆପନେ ଆପ୍ ନେଇକେ ଘିଚି ହେଇକିରି ପଲେଇ ଯିବ। ତ ହେନ୍ତା ଟାଇପ୍ର ଏଇଟା ହେଇଥିଲା। ଦିଦି ଘରର୍ ସାଙ୍ଗେ ବି ହେତ୍କିରି ମାନେ ସେନ୍ତା ହେଇଥିଲା। ତାପରେ ଆମର୍ ଘର୍ ଥିଲେ ବେଲୁଁ ତାର୍ ଆଗରୁ ବି ଆମେ କଥା ହଉଥିଲୁ। ତ ସେଥିର୍ଲାଗି ବୋଲିକିରି ମୋତେ ବହୁତ ଖୁସି ଲାଗଲା ଆଉ ସେ ବି ବହୁତ ଖୁସି ହେଲେ ଆମେ ଯେତେବେଳେ ତାକର୍ ଘରକେ ଗଲୁ। ଆଉ ଯେତେବେଳେ ଆମେ ତାକର୍ ଘର ଗଲୁ, ଏଇଟା ତାଙ୍କର୍ ଭଉଣୀ ଗୋଟେ ଆଉ ତାକର୍ ଭଉଣୀର ସାଙ୍ଗ ଏଇଟା ଗୋଟେ ଦିଦି, ଉପାସନା ଦିଦି। ତ ସେ କହିଥିଲେ ମୋତେ ତ ମୋର୍ ନାଁ ନେବରି ହେଁ ଭିଡ଼ିଓ ଥି ବୋଲି। ତ ଦିଦି ନାଁ ହେଟା ମୁଇଁ ନେଇ ଦଉଛେଁ, ଦେଖୁନ୍। ଆଉ ଦିଦି ଘରେ ଏଇଟା ରନ୍ଧାବଢ଼ା କରୁଥିଲେ, ସେମାନେ ବି ମୋର୍ ନିକେ ଭେଟ ହେଇ ଆସିଥିଲେ। ତ ମୋତେ ବହୁତ ଖୁସି ଲାଗଲା କି ଚାଲ ହେତ୍କି ଭଲ୍ ପାଉଛନ୍ ମୋତେ ବୋଲିକରି। ତ ଇନ ରାନ୍ଧୁଥିଲେ ମସରୁମ୍ ଆଉ ଗୋଟେ କାଣା ହେନ୍ତା କରୁଥିଲେ। ତ ମୁଇଁ ଇନ ଭିଡ଼ିଓ କରୁଥିଲି ଆଉ ମୁଇଁ ତାହାଙ୍କୁ ପଚରାଲି, ଦିଦି ଭିଡ଼ିଓ କଲେ ଚଲବା ତ କହିକିରି। ତ ସେ କହିଲେ ହଁ ହଁ, ବିଲକୁଲ ଚଲବାରେ, କିଛି ନାଇଁ କହିଲେ। ତ ମୁଇଁ ହେଥିର୍ଲାଗି ଭିଡ଼ିଓ କରିଦେଲି। ଆଉ ଇ ଦିଦି ନାଇଁ କେଁ, ଇ ଦିଦି ମାନେ ଯେନ୍ ଦିଦି ଶାଢ଼ୀ ପିନ୍ଧଛନ୍, ସେ ଦିଦି ତାକର୍ ଗୁଟେ ଇନ ସମ୍ବଲପୁରୀ ଶାଢ଼ୀର ଦୁକାନ, ମାନେ ଘରେ ଥାଇକିରି ସେ ସମ୍ବଲପୁରୀ ଶାଢ଼ୀ ସେଲ୍ କରସନ୍। ସେ ଭିଡ଼ିଓଟା ଏକା ମୁଇଁ ଆପଣମାନଙ୍କୁ ଲାଷ୍ଟରେ ଦେମି। ଯଦି ଆପଣମାନେ ଚାହିଁବେ କେନ୍ସି ବି ସମ୍ବଲପୁରୀ ଶାଢ଼ୀ ଅର୍ଡ଼ର କରବାର୍ ଲାଗି, ମାନେ ଭଲ୍ ଭଲ୍ ଭେରାଇଟିର ପେଚୁଆ ଶାଢ଼ୀ ହେଲା ଆଉ ମାନେ ଆଉ ବି ସମ୍ବଲପୁରୀ ଶାଢ଼ୀ ମାନେ ଯଦି ଆପଣମାନଙ୍କୁ ଇଚ୍ଛା ଅଛି କିନି ବୋଲେ ଆପଣମାନେ କିନି ଡିସ୍କ୍ରିପ୍ସନ୍ରେ ମୁଇଁ ନମ୍ବର ଦେଇଦେମି, ସେନୁ ଯାଇକିରି ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିବେ ଆଉ ଶାଢ଼ୀ ଘିନି ପାରବେ। ତ ଅନଲାଇନ୍ ବିଜନେସ୍ କରସନ୍। ତ ଦେଖିବେ, ଆପଣମାନଙ୍କୁ ଇଚ୍ଛା ଲାଗ୍ବା ବେଲେ ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, ଚେକ୍ କରିବେ। ତ ବାସ୍ ଇନ ଟିକେ ଭିଡ଼ିଓ କଲି। ତାପରେ ଇନ କ୍ରିଷ୍ଣା ଆଉ ତାର ବାପା ଖେଲୁଛନ୍ ଦେଖୁନ୍। ଆଉ ସେ ବହୁତ ହସୁଥିଲା, ଇନ ଖିଦଖିଦେଇ ଯାଉଥାଏ ପୁରା। ଆଉ ମୋର୍ ମା କ୍ରିଷ୍ଣାକେ ଦେଖିକିରି ବହୁତ ଖୁସ୍ ହେଇଯାଇଥିଲା। ଆଉ ସେ କ୍ରିଷ୍ଣା ଲାଗି ହିଁ ବେଶୀକିରି ଆଇଲା। ସତ୍ କହେବାର୍କେ ଗଲେ ଆମେ ସୁରତ ଯିମୁ କି କାହିଁ ଯିମୁ, ହେଥି ତାର ହେତେ ଖୁସି ନାଇଁ, ସେ ଖାଲି କ୍ରିଷ୍ଣାକେ ଦେଖିବି ବୋଲି ତାର ମହା ଖୁସ୍। ତ ମୋର୍ ମାକେ ଫିର୍ ଆନି ଯାଇଥିଲେ ମହାରାଜ ଆଉ ଅଟୋ ନେଇକିରି ରେଲୱେ ଷ୍ଟେସନ୍କେ। ତ ବାସ୍ ସେନୁ ମୋର୍ ମା ଆସ୍ଲା ଆଉ ବାସ୍ ଇନ ଭେଟ୍ ଘାଟ ହେଲୁ ସଭେ, ମା ଝି ଜୁଏଁ ସଭେ। ଆଉ ତାପରେ ଏଇଟା ଗଧା ବୁଢ଼ା ସବୁ ସରିକିରି ରିଙ୍କି କହେସିଁ ଏଇଟା ନିନିକେ ମାନେ କି ଗଧେଇ ବୁଢ଼େଇକିରି ମୁଇଁ ରେଡ଼ି କରିଦେଇଛେଁ। ଆଉ ସେ ପୁରା ଫ୍ରେଶ୍ ଅଛେ, ପୁରା ମସ୍ତ ଖେଲୁଛେ। ଆଉ ଇଟା ହେଇଗଲା ଲଞ୍ଚ ଟାଇମ୍। ତ ବାସ୍ ଇନ ଖାନା ପିନା ଚାଲିଛେ ଦେଖୁନ୍ ଏଟା। ଆଉ ମୁଇଁ କିନି ପହଲାରୁ ଖାଇ ଖୁଆ ଦେଲି, ମାନେ ସାଙ୍ଗେ ବସିଥିଲୁ ବସବାରଟା, ବାକି ମୁଇଁ ଆଗ ଖାଇଦେଲି ଆଉ ଦିଦି ଘରେ ଟିକେ ପଛେ ରହିଗଲେ। ଆଉ ଦେଖୁନ୍, ଏଇଟା ମୁଇଁ ଭିଡ଼ିଓ କରୁଛେଁ। ତ ସେ ଦିଦି କହୁଥିଲେ ତମେ ବି ଆଘେ ବସ, ଆସ, ତାପରେ ଭିଡ଼ିଓ କରବ ବୋଲି। ତ ମୁଇଁ ନାଇଁ, ତମକୁ କର୍ମି ବୋଲି କହିଲି ଆଉ ଏଇଟା କରୁଥିଲି। ତ ଏଇଟା ଦେଖୁନ୍, ଦିଦି ଘରେ ବଢ଼ିଆ ରାନ୍ଧିଥିଲେ ସବୁ, ଯାହା ବି ରାନ୍ଧିଥିଲେ ବହୁତ ଟେଷ୍ଟି ବନେଇଥିଲେ ଆଉ ବହୁତ ଭଲ୍ ଲାଗଲା। ଏଇଟା ତାଙ୍କର ଭଉଣୀ ଆଉ ତାଙ୍କର ସାଙ୍ଗ। ଇନ ମହାରାଜ ଶୋଇଥିଲେ ଆଉ ଇନ ମା ଶୋଇଥିଲା, ଇନ କ୍ରିଷ୍ଣା ଶୋଇଛେ, ଶୋଇଛେ କାଣା ଚେତିଛେ। ଆଉ କେନ୍ତା ହେଲା ଗୁଟେ କହେମି କେଁ, ଏନ୍ତା ହେବା ବୋଲି ଭାବି ନାଇଁ ଥାଇ କେବେ ବି। ମୋର୍ ମା କେ ନା ବିଲକୁଲ ଭଲ୍ ନାଇଁ ଲାଗବାର୍। ମୋର୍ ମା ଆଏଲା ଦେଖ, ଆଉ ମୋର୍ ମା କହେଲା କି ସବୁବେଲେ ତାହାକେ ପରେ କି ଟଏଲେଟ୍ ଲାଗୁଛେ ସବୁବେଲେ। ହେଁ, ସେ ରାତ୍ ଭର୍ କି 15 ଥର କେତେ ଟଏଲେଟ୍ ଯାଉଛେ, ଦିନ ଭର୍ କି ବିଲକୁଲ ଶୋଇବାର୍ ନି, ରାତି ବି ଦିନ ବେଲେ ବି। ଆଉ ତାହାକେ ଖାଲି ଶୋଷ କରୁଛେ, ମାନେ ଏନ୍ତା ସିମ୍ପଟମ୍ ମାନେ ତାହାକେ ଦିଖୁଛେ। ତ ସେଥିର୍ଲାଗି ସେ ମତେ ଆସ୍ଲା ଆଉ କହେଲା ଏନ୍ତା ଲାଗୁଛେ ମତେ କହେଲା। ଆଉ ମୁଇଁ ଆଇଲି, ଯେତେବେଲେ ମୋର୍ ମା ଆସ୍ଲା ନେଇକେଁ ତାର୍ ଆବାଜ୍ ବି ଆମେ ନେଇକେଁ ଥତଲାଲା ଟାଇପ୍ର ହଉଥିଲା। ତ ମତେ କିନି ଦେଖିଲି ଆଉ ମତେ କେନ୍ତା ଲାଗ୍ଲା। ଆଉ ମୁଇଁ ମା'କେ କହେଲି ଯେ ଚାଲ୍ ଯେ ଆଉ ଡକ୍ଟର ପାଖ୍କେ ଯିମା ଦେଖାବାର୍ ଲାଗି ଟିକେ, କାଣା ହେଇଛେ କାଣା ନାଇଁ, ତୋତେ କାଁ ହେଲା ଯେ ଏନ୍ତା ଲାଗୁଛେ ବୋଲିକରି। ତ ଆମେ ଡକ୍ଟର ପାଖ୍କେ ଗଲୁଁ ଆଉ ଟେଷ୍ଟ କଲୁଁ, ସୁଗର ଟେଷ୍ଟ କଲୁଁ ଯେ କିନି ମୋର୍ ମା'ର ବିନ୍ ଖାଏ ବାହାରିଛେ କେତେକା 465। ଆଉ ଯେତେବେଲେ ଖାଇକିରି ଟେଷ୍ଟ କଲା ସେତେବେଲେ ବାହାରିଛେ 556। ତ ବହୁତ ମାନେ ବେଶୀ ବଢ଼ିଯାଇଛେ ପୁରା। କେବେ ବି ମୋର୍ ମା'କେ କିନି ସୁଗର ନାଇଁ ଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ସେ ଜାନ୍ଲା କି ସୁଗର ଅଛି କହିକିରି। ଆଉ ଦେଖିଲା ବେଲେ ଯେ କେତେ ବଢ଼ିଯାଇଛେ। ତ ଡକ୍ଟର ସଫା କହିଲେ କି ଇତାକୁ ଜର୍ଣ୍ଣି କରବାଟା ଠିକ୍ ନୁହେଁ, ବାଟେ ଘାଟେ କାଣା ହେବା ସେଥିର୍ ରିସ୍କ ମୁଇଁ ନାଇଁ ନିଏ, ତମେ ଜାନବ, ମୁଇଁ ତ ମନା କରୁଛେଁ ବୋଲିକରି। ତ ଆଗ୍କେ କାଣା କଲୁଁ କାଣା ନାଇଁ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ବତାମି। ଆଉ ଭଲେ ସୁରତର ବାହାନାରେ ହେଲେ କମ୍ ସେ କମ୍ ମୋର୍ ମା ଇନକେ ଆସ୍ଲା ବୋଲିକରି ମୁଇଁ ଟେଷ୍ଟ କଲି ଆଉ ଜାନ୍ଲୁ, ନାହେଲେ କି ଜାନେ ମୋର୍ ମା କାଣା ହେଇଥିତା ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଇଟା ଆମେ ଦିଦି ଘରନ ବସିଛୁଁ।
ଆଉ ଦିଦି ଘରେ ସମ୍ବଲପୁରୀ ଶାଢ଼ୀ ମାନେ କିନି ସେଲ୍ କରସନ୍। ତ ଇହାଦେ ମୁଇଁ ଆପଣମାନଙ୍କୁ କେତେଟା ସମ୍ବଲପୁରୀ ଶାଢ଼ୀ ଦେଖାବି, ଆପଣମାନେ ଦେଖିବେ। ଆଉ ଯାହାକେ ଯାହାକେ ବି ଭଲ୍ ଲାଗ୍ବା, ଯଦି କାହାକେ ବି ଦରକାର ଥିବା ବେଲେ ଫୋନ୍ ନମ୍ବର ବି ମୁଇଁ ଦେଇଦେବି, ଆପଣମାନେ ସେନୁ ଅର୍ଡ଼ର ବି କରିପାରିବେ।
ତ ଦେଖୁନ୍, ଇଟା ହଉଛି ଦିଦିର ଶାଢ଼ୀ ମାନେ, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଇହାଦେ ଦେଖଉଛେଁ। ଆଉ ଇଟା ବୋଲି ନାଇଁ, ବହୁତ ଭେରାଇଟିର ଶାଢ଼ୀ ରଖିଛନ୍ ସେ। ତ ଆପଣମାନେ ଦେଖିବେ, ଆଉ ଯଦି ଆପଣମାନଙ୍କୁ କେନ୍ସି ବି ଶାଢ଼ୀ ଭଲ୍ ଲାଗ୍ବା, ଶାଢ଼ୀ ଇଟା ବୋଲିକରି ନାଇଁ, ଆଉ ବି ବହୁତ ସାରା ଭେରାଇଟି ଅଛି। ଆଉ ଯେତେବେଲେ ମୁଇଁ ତାଙ୍କର ନମ୍ବରଟା ଡିସ୍କ୍ରିପସନ୍ରେ ଦେଇ ଦେଇଛେ, ସେନୁ ଯାଇକରି ଯଦି ଆପଣମାନେ ତାଙ୍କୁ ହ୍ୱାଟ୍ସଅପ୍ କରିବେ ବେଲେ ସେ ଆଉ ବି ବହୁତ ସାରା ଡିଜାଇନର ଶାଢ଼ୀ ଦେଖେଇଦେବେ ଆପଣମାନଙ୍କୁ, ହ୍ୱାଟ୍ସଆପ୍ରେ ପିକ୍ ପଠେଇଦେବେ, ସେନୁ ଆପଣମାନେ କିଛିଟା ବି ଚଏସ୍ କରିପାରିବେ। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଆପଣମାନେ ଏଇଟାକେ ଦେଖି ପକଉନ୍ ଆଉ ମୁଇଁ ଏଣ୍ଡ କରିଦେସି। ତ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ମୁଇଁ ଜାଣିଛେଁ ବହୁତ ଲୋକକୁ ଇଚ୍ଛା ଥିବା କି ଆଗଲି କାଣା ହେଲା, ମାନେ ଆଗକେ ଆଉ କାଣା ହେଲା, ତମର ମାକେ ଯଦି ଭଲ୍ ନାଇଁ ଲାଗ୍ଲା ବୋଲେ ତୁମେ କେନ୍ତା କଲ ବୋଲିକିରି ଜାନବାର୍ ଥିବା, ସେଟା ନେକ୍ସଟ ଭିଡ଼ିଓରେ ବତାମି, ଇ ଭିଡ଼ିଓରେ ଆଉ ନାଇଁ ବତେଇ ପାରେନ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।